ଜଗତପୁର ସ୍ଥିତ HP petrol pump ସମ୍ମୁଖ କେନ୍ଦ୍ରାପଡ଼ା ରୋଡ୍ରେ ବାଇକ୍ରେ ଯାଉଥିବା ଜଣେ ମହିଳା ଆରୋହୀଙ୍କ ବେକରୁ ସୁନା ଚେନ୍ ଓ ମଙ୍ଗଳସୂତ୍ର ଛିଡ଼ାଇ ନେଲେ ଦୁର୍ବୃତ୍ତ। ବାଇକ୍ରେ ମଧୁସ୍ମିତା ରାଉତ, ତାଙ୍କ ସ୍ୱାମୀ ଅମିତାଭ ରାଉତ, 7 ବର୍ଷର ଝିଅ ବଜାରରୁ ଘରକୁ ଫେରୁଥିଲେ। ଏ ସମୟରେ ହଠାତ୍ ଦୁର୍ବୃତ୍ତ ମଧୁସ୍ମିତାଙ୍କ ବେକରୁ ଚେନ୍ ଓ ମଙ୍ଗଳସୂତ୍ର ଛିଡ଼ାଇ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ମହିଳା ଜଣକ ଗାଡ଼ିରୁ ଖସିପଡ଼ି ଆହତ ହୋଇଛନ୍ତି। ତାଙ୍କର ହାତ ଏବଂ ବେକରେ ଆଘାତ ଲାଗିଛି। ଜଗତପୁର ଥାନା ପୋଲିସ ଲୁଟ୍ ଘଟଣାର ତଦନ୍ତ କରୁଛି।
ଖଇରାପୋଲ ତଳେ ଯେଉଁ HP petrol ଟାଙ୍କି ଅଛି, ତା ପୂର୍ବରୁ ଜଷ୍ଟ ଜଣେ ଦୁର୍ବୃତ୍ତ ଆସିକି ମୋ ମିସେସ୍ ବେକରୁ ମଙ୍ଗଳସୂତ୍ର ଆଉ ଚେନ୍ ଛିଡ଼େଇ ନେଇଗଲା। ଯେତେବେଳେ ନେବା ଟାଇମ୍ରେ ମୁଁ ମିସେସ୍ ଭାରସାମ୍ୟ ହରାଇ ତଳେ ଗଳି ପଡ଼ିଲା। ଗଳି ପଡ଼ିବାରୁ ମୁଁ ଆଉ ତାକୁ ଫଲୋଅପ୍ କରିପାରିଲି ନାହିଁ।
କାଲି ମାର୍କେଟିଂ ସାରି କଟକରୁ ଫେରୁଥିବା ବେଳେ କଟକ ଖଇରାପୋଲ ତଳକୁ ଜଣେ ଦୁର୍ବୃତ୍ତ ଆମକୁ ଫଲୋ କରିକି ଆସିଥିଲା ଆଉ ମୋ ବେକରୁ ଚେନ୍ ଛଡ଼ାଇ, ମଙ୍ଗଳସୂତ୍ର ଛଡ଼ାଇ ନେଇଗଲା। ଆଉ ମୁଁ ତାକୁ ଉଠିଯିବା ସେଇ ସମୟରେ ଉଠିଯିବା ଭିତରେ, ଟାଣିବା ଭିତରେ ମୁଁ ଗାଡ଼ିରୁ ଖସି ପଡ଼ିଲି ଆଉ ସିଏ ନେଇକି ପଳେଇଲା। ଆଉ ମୋ ହାତ ଛିଡ଼ି ଯାଇଛି ଆଉ ମୋ ବେକରେ ଅଛି ଖଣ୍ଡିଆ ଦାଗ।